ଥରେ ଅଟକି ରହିଲା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ। ବିଜେପିର ସଭାପତି ଗାଦିରେ ବସି ରହିବେ ନଡ୍ଡା। ପହଲଗାମ ଆକ୍ରମଣକୁ ନେଇ ସ୍ଥଗିତ ରହିଲା ନିର୍ବାଚନ। ନୂଆ ସଭାପତି ଚୟନ ପର୍ଯ୍ୟନ୍ତ ଗାଦି ସମ୍ଭାଳିବେ ଜେପି ନଡ୍ଡା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ପୁଣି ଥରେ ସ୍ଥଗିତ ରଖାଯାଇଛି। ଏହାର ଅର୍ଥ ହେଉଛି ଯେ ଜେପି ନଡ୍ଡା ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ବିଜେପିର ସଭାପତି ରହିବେ। କୁହାଯାଉଛି ଯେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ନିର୍ବାଚନକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ଜାତୀୟ ସଭାପତି ନିର୍ବାଚନରେ କିଛି ଦିନ ବିଳମ୍ବ ହେବ। ଦଳର ସଭାପତି ନିର୍ବାଚନ କେବେ ହେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ବିଜେପି ପୂର୍ବରୁ ଆସନ୍ତା ମାସରେ, ଅର୍ଥାତ୍ ମେ ମାସରେ ଜାତୀୟ ଅଧ୍ୟକ୍ଷ ନିର୍ବାଚନ କରିବାକୁ ଯାଉଥିଲା। କିନ୍ତୁ ପହଲଗାମ ଆକ୍ରମଣ ପରେ ଏବେ ଏହି ନିର୍ବାଚନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କୁହାଯାଉଛି ଯେ କେନ୍ଦ୍ରରେ କ୍ଷମତାରେ ଥିବାରୁ ବିଜେପି ବର୍ତ୍ତମାନ ପହଲଗାମ ଆକ୍ରମଣ ଉପରେ ନିଜର ସମ୍ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରିବାକୁ ଚାହୁଁଛି। ତେଣୁ କିଛିଦିନ ପରେ ଦଳର ସଭାପତି ନିର୍ବାଚନ କରାଯିବା ଉପରେ ଏକ ସହମତି ପ୍ରକାଶ ପାଇଛି। ଜେପି ନଡ୍ଡାଙ୍କ ପୂର୍ବରୁ ବିଜେପି ସଭାପତି ପଦ ବର୍ତ୍ତମାନର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ ଥିଲା। ତଥାପି କେନ୍ଦ୍ରମନ୍ତ୍ରୀ ହେବା ପରେ ଶାହା 2019 ମସିହାରେ ଜଗତ ପ୍ରକାଶ ନଡ୍ଡାଙ୍କୁ ରାଷ୍ଟ୍ରପତି ପଦ ହସ୍ତାନ୍ତର କରିଥିଲେ। 2024 ଲୋକସଭା ନିର୍ବାଚନ ପରଠାରୁ ଜେପି ନଡ୍ଡା ବିଜେପି ସଭାପତି ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ସେବେଠାରୁ ବିଜେପି ମୁଖ୍ୟଙ୍କ ନିର୍ବାଚନ ନ ହେବା ଯୋଗୁଁ ନଡ୍ଡା ଏହି ପଦରେ ରହିଛନ୍ତି। ଗତ 6 ମାସ ଧରି ବିଜେପିର ଜାତୀୟ ଅଧ୍ୟକ୍ଷ କିଏ ହେବେ, ସେ ବିଷୟରେ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଆଲୋଚନା ଚାଲିଛି। ଏହି ପଦବୀ ପାଇଁ ଦୌଡ଼ରେ ଅନେକ ନାମ ଆଗକୁ ଆସୁଛି। ତଥାପି ଏପର୍ଯ୍ୟନ୍ତ କାହାକୁ ଚୂଡ଼ାନ୍ତ ଅନୁମୋଦନ ଦିଆଯାଇ ନାହିଁ। ଯଦି ଆମେ ବିଜେପିର ସମ୍ବିଧାନକୁ ଦେଖିବା, ତେବେ ଏହା ଅନୁସାରେ ରାଜ୍ୟ ନିର୍ବାଚନ ସମାପ୍ତ ହେବା ପରେ ହିଁ ଦଳର ଜାତୀୟ ସଭାପତି ନିର୍ବାଚିତ ହୁଅନ୍ତି। ଦଳ ଗଠନ ହେବା ଦିନଠାରୁ ସମସ୍ତଙ୍କ ସମ୍ମତିରେ ସଭାପତି ନିର୍ବାଚନ ହୋଇ ଆସୁଛନ୍ତି। Bureau report, news 95 Odia.